ସମ୍ପତ୍ତି ଲୋଭରେ ଅନ୍ଧ ମଣିଷ ରକ୍ତକୁ ବି ପର କରିବାକୁ ପଛଉନି। 96 ବର୍ଷୀୟ ବୃଦ୍ଧ ବାପାଙ୍କୁ ମାଡ଼ ମାରି ଘରୁ ବାହାର କରିଦେବା ପରେ ଗ୍ରିଲ୍ରେ ତାଲା ପକାଇଦେଲେ ପୁଅ ବୋହୂ। ନ ଖାଇ ନ ପିଇ ଭୋକ ଉପାସରେ ରାତି ସାରା ବାରଣ୍ଡାରେ ବୃଦ୍ଧ। ବାଲେଶ୍ୱର ଛଡ଼ା ଗାଁରୁ ଆସିଛି ଏଭଳି ଅଭାବନୀୟ ଖବର। ଗାଁର ସୁରେଶ ଚନ୍ଦ୍ର ଭୂୟାଁଙ୍କ ବୟସ ପାଖାପାଖି 96। କାନକୁ ଠିକ୍ସେ ଶୁଭୁନି କି ଆଖିକୁ ଭଲ ଭାବରେ ଦେଖା ବି ଯାଉନି। ଚଲାବୁଲା କରିବାର ଶକ୍ତି ବି ନାହିଁ। ସ୍ତ୍ରୀ ଆରପାରିରେ, 6 ଝିଅ ବାହାଇ ଶାଶୁଘରକୁ ଚାଲିଯାଇଛନ୍ତି। କାଳେ ଝିଅମାନେ ସମ୍ପତ୍ତିରୁ ଭାଗ ନେଇଯିବେ, ସେଥିପାଇଁ ନିଜ ନାଁରେ ସମସ୍ତ ସମ୍ପତ୍ତି କରିଦେବାକୁ ବାପାଙ୍କୁ କହିଥିଲେ ପୁଅ ଭାବଗ୍ରାହୀ। ମାତ୍ର ସୁରେଶ ରାଜି ନ ହେବାରୁ ତାଙ୍କୁ ନିର୍ଯାତନା ଦେଉଥିଲେ ପୁଅ ବୋହୂ। ତେବେ ଏହାକୁ ନେଇ ଆଜି ବାପ ପୁଅଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା, ଆଉ ପୁଅ ଉତ୍କ୍ଷିପ୍ତ ହୋଇ ବାପାଙ୍କୁ ଘରୁ ବାହାର କରିଦେଇଥିଲା। ସୁରେଶ ପୂର୍ବରୁ 3 ଥର ସରପଞ୍ଚ ଏବଂ 2 ଥର ବାଲିଆପାଳ ବ୍ଲକ ଉପାଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥିଲେ। ଜେଜେବାପାଙ୍କୁ ନାତି ଏବଂ ନାତୁଣୀ ବୋହୂ ଘରକୁ ନେବାକୁ ଆସିବା ବେଳେ ସେମାନଙ୍କୁ ମଧ୍ୟ ମାଡ଼ ମାରିଥିଲେ ଭାବଗ୍ରାହୀ। ତାଲା ଖୋଲିବା ପାଇଁ ଗାଁ ଲୋକେ କହିଥିଲେ ବି ସେମାନଙ୍କ କଥା ବି ଶୁଣିନଥିଲେ ଭାବଗ୍ରାହୀ।
ମୁଁ ଆଜି 100 ବର୍ଷ ପୂରଣ ହେବାକୁ, ମୋ ବୟସ 95, 96 ହେଲା। ଦେଖନ୍ତୁ, ମୋତେ ଆଜି 15-20 ବର୍ଷ ହେଲା, ମୋତେ ଘରୁ ପେଲିଦେଲା ଦେଇକି ଘରୁ ବହୁତ ତାଲା ମାରିଦେଲା। ମୁଁ ଚାହୁଁଛି ନ୍ୟାୟଟା ଚାହୁଁଛି ମୁଁ।
ସମ୍ପତ୍ତି ଲୋଭ, ଜେଜେବାପାଙ୍କୁ ପାଖରୁ ସବୁ ସମ୍ପତ୍ତି ନେବେ ବୋଲି କହୁଛନ୍ତି। କହୁଛନ୍ତି ଯେ ମୋତେ ସବୁ ସମ୍ପତ୍ତି ଦିଅ, ତାପରେ ମୁଁ ଯାଇକି ରଖିମି। ଆଜ୍ଞା, ଆମେ ନ୍ୟାୟ ଚାହୁଁଛୁ ଆଜ୍ଞା। ଏଇଠି ଖେଲ ସାହି ପଡ଼ିଶା ବି ଜେଜେବାପାକୁ, ମୋତେ, ମୋ ସ୍ତ୍ରୀକୁ ଆସିକି ହାଣିଦେବେ, ଇଏ ପିଟିବେ, ଭାଷା କହୁଛନ୍ତି।